ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାଜିଗଲାଣି 10:30, 10:15 ହେଇଛି। ଝିଅକୁ ଏବେ ଛାଡ଼ିକି ଆସିକି ଟିକେ କ୍ଷୀର ଫିର ପିଇକି ଆସିଲି। ଖାଇବାକୁ କିଛି ଇଚ୍ଛା ହେଉନି, ଏକ ତ ଥଣ୍ଡା। ବର୍ଷା ଦେବ ଏଥର ଏତେ ଇନ୍ଦ୍ରଦେବ ପ୍ରସନ୍ନ ହେଇଛନ୍ତି ଯେ ଏଠି ମାନେ ବାଙ୍ଗାଲୋରରେ ବର୍ଷା ଛାଡ଼ିବା ନାଁ ନେଉନି। ମୋ ପୁଅର ଜ୍ୱର ବି ଭଲ ହେବା ନାଁ ନେଉନି। ସେ ଆଜି ସ୍କୁଲ ଯାଇନି, 2-3 ଦିନ ହେଲା ଏତେ ଜ୍ୱର, ତାକୁ ମେଡ଼ିକାଲରେ ପୁଣି ଦେଖେଇକି ଆଣିଲି। ଜ୍ୱର ତ ଜମା ଛାଡ଼ୁନି, ଆଉ ବର୍ଷା ଛାଡ଼ିଲେ ସିନା ଜ୍ୱର ଛାଡ଼ିବ। ଏଥର ପ୍ରବଳ ହେଇଯାଇଛି, ଏତେ ଜୋର ହେଇଯାଇଛି, ପାଟି ଫାଟି ସାରା ପୁରା ଘା ହେଇଯାଇଛି। ବିଲକୁଲ କିଛି ନା ଖାଉଛି ନା ପିଉଛି ନା ସେ କିଛି କରୁଛି। ନା 2 ଦିନ ହେଲା ସେ ଶୋଇଛି, ସେ ବେଡ଼ରୁ ବି ଉଠିନି ତଳକୁ। ବାନ୍ତି ବି 2-3 ଥର ହେଇଗଲାଣି। ଏମିତି କ'ଣ କରିବୁ, କାଶଟା ଜୋର ହେଉଛି, କିଛି ଭଲ ଲାଗୁନି। ମାନେ ପାଗ ଏମିତି ଯୋଗୁଁ ଦେହ ଭଲ ଲାଗୁନି। ହଜବେଣ୍ଡଙ୍କର କାଶ ବି ଆଜି ପର୍ଯ୍ୟନ୍ତ ଭଲ ହେଉନି, ପୁଣି ଆକୁ ଟିକେ ଭଲ ହେଇଥିଲା, ପୁଣି ଜ୍ୱର। କ'ଣ ସ୍କୁଲ ବିଲକୁଲ ଯାଇପାରୁନି, ଦିନେ ଗଲେ 4 ଦିନ ଛୁଟି। କ'ଣ ସେ ପାଠ ପଢ଼ିବ, କ'ଣ କରିବ, ବହୁତ ଟେନସନ୍ ଲାଗିଲାଣି। ମାନେ ବର୍ଷା ଏମିତି ଏମିତି ବର୍ଷା ଏଥର ହେଉଛି, ମାନେ ନ କହିବା କଥା। ତ ଚାଲନ୍ତୁ, ଆଜିର ତ କାମ, ପୁଅ ଝିଅକୁ ଟିକେ ଫ୍ରାଏଡ଼୍ ରାଇସ୍ କରିଦେଇଥିଲି, ସେ ତାର ନେଇକି ଯାଇଛି। କିଛି ଭଲ ଲାଗୁନି, ଏଇଟା କିଛି ଖାଉନି। ସକାଳୁ ଉଠିକି ତାକୁ ମେଡ଼ିସିନ ଦେ, ଏ କର, ଏଇ ବେପାର ଚାଲିଛି ମୋର। ଯିବି, ଯାହା ହଉ ଆଜି ଯିବି, ରାକ୍ଷୀ ଫାକ୍ଷୀ ଆଣିବି। ଲେଟ୍ ବି ହେଇଗଲାଣି। ରାକ୍ଷୀ ଆଣିକି ପୋଷ୍ଟ କରିବାକୁ ପଡ଼ିବ, ଘରକୁ ପଠେଇବି। ମୋର ତ 2-3 ଜାଗା ପଠେଇବାକୁ ପଡ଼ିବ। ଗୁଡ଼ୁ ତାର ଘରକୁ, ଦିଅର ପୁଅ ଅଛନ୍ତି, ତାଙ୍କ ପାଖକୁ ପଠେଇବାକୁ ପଡ଼ିବ। ମୋର 2ଟା ଜାଗାରେ 2ଟା ଭାଇ, 3ଟା ଭାଇ 2 ଜାଗାରେ 3 ଜାଗାରେ ଅଛନ୍ତି, ତାଙ୍କ ପାଖକୁ ସବୁ ପଠେଇବାକୁ ପଡ଼ିବ। ତ ଚାଲନ୍ତୁ ଯିବା, କାମ ସବୁ କରିବା। ଏବେ ତ ଯିବିନି ଭାବିଛି, ବର୍ଷା ତ ହେଉଛି। ଝିଅକୁ ସ୍କୁଲକୁ ଆଣିଲା ପରେ ଯାଇକି ସବୁ ରାକ୍ଷୀ ଫାକ୍ଷୀ ଆଣିକି ତାପରେ କାଲି ପୋଷ୍ଟ କରିବି। ଆଜି ସବୁ ରଖି ରଖି କାଲି ପୋଷ୍ଟ କରିବି। ତ ଚାଲନ୍ତୁ, ଆଜିର କାମଟାକୁ ଷ୍ଟାର୍ଟ କରିବା। ବ୍ଲଗ୍ଟାକୁ ଷ୍ଟାର୍ଟ କରିବାକୁ କିଛି ବି ଇଚ୍ଛା ହେଉନି, ମନ ହେଉଛି ତା ସାଙ୍ଗରେ ଗୋଡ଼େଇ ଗାଡ଼େଇକି ଶୋଇପଡ଼ିବାକୁ। ତଥାପି ଯାଉଛି ମୁଁ ଏବେ ଶୋଇବି ହିଁ। ଆଉ ଉଠିଲା ପରେ ସେ ତ ଖାଲି ଭାତ ଖାଇବାକୁ କହୁଛି। ଟିକେ ଭାତ କରିବି, ଡାଲି କରିବି, ଆଉ କ'ଣ ଖାଇବ? ଭାତ ଖାଇବ ବାପା? ସେ ଖାଲି ଭାତ ଖାଇବାକୁ କହୁଛି, କାରଣ ତା ତଣ୍ଟି ଫଣ୍ଟି ଘା ହେଇଯାଇଛି, ପାଟି ପୁରା ଘା ହେଇଯାଇଛି। ଖାଲି ଭାତ ଆଳୁ ସିଝା ଟିକେ ଖାଉଛି, ଆଉ କିଛି ଖାଉନି। କ'ଣ କରିବି, ବହୁତ ଟେନସନ୍ ଲାଗିଲାଣି। ବହୁତ ଝଡ଼ିଗଲାଣି ପୁରା, ମାନେ ଅବସ୍ଥା ତାର ପୁରା 12 ବାଜିଗଲାଣି ଆଜି। ଜ୍ୱରଟା କମନ୍ତା କି, ଜ୍ୱରଟା ବି କମୁନି। କେତେ ଜୋରେ ଜ୍ୱର ପୁରିଛି, ସକାଳୁ ମେଡ଼ିସିନ ଖାଇଲାଣି। କ'ଣ ଲୋ ବାପା, ଏତେ ରକ୍ତ ବାହାରିଲାଣି? ଆଗନି ଫାଟିଗଲାଣି କ'ଣ? ଏମିତି ରକ୍ତ ବାହାରିଲାଣି ସବୁ। ଖୋଳି କାମୁଡ଼ି ଦେଲୁ କି କିଛି? ରକ୍ତ ବାହାରିଲାଣି, ଯା ପୋଛିଦିଏ।
ତ ଏବେ ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି। ପୁଅ ଶୋଇଯାଇଛି ଖାଇ ପିଇକି ଟିକେ, ଆଉ ମୁଁ ପଳେଇ ଆସିଛି ଝିଅକୁ ନେବାକୁ। ବର୍ଷା ଏବେ ଟିକେ ଛାଡ଼ି ଯାଇଛି, ତ ମୁଁ କହିଲି ଚାଲ ଏକାଥରେ ରାକ୍ଷୀ ଦେଖିକି ପଳେଇ ଆସିବା, ନେଇକି ପଳେଇ ଆସିବା, କାରଣ ଏମିତି ବି ଲେଟ୍ ହେଇଗଲାଣି। ଲେଟ୍ ହେଇଗଲାଣି, 8 ଦିନ ଅଛି। ଏ ବ୍ଲଗ୍ଟା ଲେଟ୍ରେ ଯାଇପାରେ, ସେଥିପାଇଁ ମାନେ ମୁଁ କହିଦେଉଛି କି 8 ଦିନ ଅଛି, ମୁଁ ରାକ୍ଷୀଟା ଆଣିଛି। ତ ସୁନ୍ଦର ସୁନ୍ଦର ରାକ୍ଷୀ ଅଛି। କାଲି ତ ପୋଷ୍ଟ ହବ, ଆଜି ତ ପୋଷ୍ଟ କରିପାରିବିନି ଆଉ, କାରଣ ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି। ପୋଷ୍ଟାଲରେ ମୋତେ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ। କେତେ ସୁନ୍ଦର ସୁନ୍ଦର ରାକ୍ଷୀ ଥିଲେ ବି, ଆଉ ଯେତେ ବଢ଼ିଆ ଦେଖାହେଲେ ବି, ମାନେ ସବୁ ମନ ପସନ୍ଦର ରାକ୍ଷୀ ଆଣି ହେଉନି। କାରଣ ହେଲା ଏଠି ତ ମୋତେ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ। ଏକାଥରେ 10-12ଟା ରାକ୍ଷୀ ମୁଁ ଏକାଥରେ ଗୋଟେ ଖୋଳରେ ପୁରେଇକି ଦେଇ ବି ପାରିବି ନାହିଁ। ଆଉ ଭଲ ରାକ୍ଷୀ ଥିଲେ ବି ମାନେ ସବୁ ସ୍ପିଡ୍ ପୋଷ୍ଟକୁ ଦେଖିକି ଲକ୍ଷ୍ୟ କରିକି ଆଣିବାକୁ ପଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲକ୍ଷ୍ମୀର ମୁଖା ସବୁ, ମୂର୍ତ୍ତି ସବୁ ମିଳୁଛି। କାରଣ ହେଲା ଏମାନଙ୍କର ନା ଏଇଠି କର୍ଣ୍ଣାଟକରେ ଲକ୍ଷ୍ମୀ ପୂଜା ଶ୍ରାବଣ ମାସରେ କରନ୍ତି, ବହୁତ ବଢ଼ିଆ ଭାବରେ ସଜାନ୍ତି। ମୋତେ ବି ଡାକିଛନ୍ତି ଏଇଠି କନ୍ନଡ଼ ଲୋକ ଜଣେ, ମୁଁ ଯେଉଁ ସ୍କୁଲରେ ଚାକିରି କରୁଥିଲେ ସେ ପ୍ରିନ୍ସିପାଲ ଡାକିଛନ୍ତି। ନେକ୍ସଟ ଫ୍ରାଇଡେ ଯିବି, ଆପଣଙ୍କୁ ଦେଖିବି କେତେ ସୁନ୍ଦର ସେମାନେ ସଜାନ୍ତି। କାରଣ ତାଙ୍କର କଥାରେ ଅଛି, ଏଇ ଲକ୍ଷ୍ମୀ ମାଆକୁ ଶ୍ରାବଣ ମାସରେ ଯେତେ ବଢ଼ିଆ ଭାବରେ ସଜେଇ ପାରିବେ, ସେତେ ତାଙ୍କ ଘରରେ ଧନ ଧାନ୍ୟ ପୂରଣ ହେଇଯିବ। ମୁଁ ଆପଣଙ୍କୁ ଗଲେ ନିଶ୍ଚୟ ଦେଖେଇବି କେତେ ବଢ଼ିଆ ଭାବରେ ସେମାନେ ସଜାଉଛନ୍ତି, ପୂଜା କରୁଛନ୍ତି। ତ ଏଇଟା ନେକ୍ସଟ ମର୍ଣ୍ଣିଂ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆଜି ଖରା ଆସିଛି। ଛୁଆମାନଙ୍କୁ ଏବେ 2 ଜଣ ଯାକକୁ ସ୍କୁଲରେ ଛାଡ଼ିକି ଆସିଲି। ପୁଅର ଦେହ ଆଜି ଟିକେ ଭଲ ଲାଗୁଛି, ତ ସେ ସ୍କୁଲ ଯାଇଛି। ଖରା ହେଲା ବୋଲି ମୁଁ କେବଳ ତାକୁ ପଠେଇକି ଆସିଛି। ଆଉ ମେଡ଼ିସିନ ଏବେ ତ କଣ୍ଟିନ୍ୟୁ ବି ହେଉଛି, କିନ୍ତୁ ତାକୁ ସ୍କୁଲ ଆଜି ଛାଡ଼ି ଦେଇ ଆସିଛି, କାରଣ ବହୁତ ଦିନ ହେଲା ସ୍କୁଲ ମାନେ ହଲିଡେ ହେଇଗଲାଣି, ତାର ଛୁଟି ହେଇଗଲାଣି। ତ ଛାଡ଼ିକି ଆସିଲା ପରେ ଆଜି ଏବେ ପୋଷ୍ଟ କରିବି ବୋଲି ରାକ୍ଷୀ, ମୁଁ ତ ଆଡ୍ରେସ୍ ଫାଡ୍ରେସ୍ ସବୁ ଲେଖୁଛି। ଗୋଟେ ଜାଗାରେ ମୁଁ ସବୁବେଳେ ଆଡ୍ରେସ୍ ଲେଖିକି ରଖେ। ଏମିତି କ'ଣ ମୋବାଇଲ ତ ମୋବାଇଲରେ ଅଛି, କିନ୍ତୁ ମୋବାଇଲକୁ ଭରସା ନାହିଁ, କେତେବେଳେ କ'ଣ ଖରାପ ହେଇଯିବ କି ଡିଲିଟ୍ ହେଇଯିବ ମେସେଜ। ତ ସେଥିପାଇଁ ମୁଁ ସବୁବେଳେ ଗୋଟେ ଜାଗାରେ ଲେଖିକି ରଖିଥାଏ ସମସ୍ତଙ୍କର ଆଡ୍ରେସ୍। ଯେଉଁ 3-4 ଜାଗାକୁ ମୁଁ ପଠାଏ, ସବୁ ଆଡ୍ରେସ୍ ମୁଁ ଲେଖିକି ଗୋଟେ କାଗଜରେ ରଖିଥାଏ। ସବୁ ବର୍ଷ ହେଲେ ମୁଁ ତାକୁ ବାହାର କରିକି ଆଣିକି ଲେଖେ। ସେ ଲେଖୁ ଲେଖୁ ନା ବେଳେବେଳେ ମାନେ ଆଜି ଟିକେ ତାଳ ତାଳ ହେଇଗଲା, ସେଆକୁ ଦେଖିକି ସେ କହୁଥିଲେ, ହଜବେଣ୍ଡ କହୁଥିଲେ କି ତୁ ଭୁଲ ଲେଖିଦେଇଛୁ। ଭୁଲ କ'ଣ ଏପଟ ସେପଟ କରିକି ଟିକେ ଲେଖିଦେଇଛି। ମୁଁ କହିଲି ଠିକ୍ ଅଛି, ପହଞ୍ଚିଯିବ, କିଛି ଡରିବାର ନାହିଁ।
ଯାହା ହଉ, ଆଜି କ'ଣ ହେଲା କି ରାକ୍ଷୀ ଗୋଟେ ଟେନସନ୍ ହେଇଗଲା। ମାନେ କାଲି ଆଫ୍ଟରନୁନ୍ ଏଇ ଟେନସନ୍ଟା ହେଇଛି। ରାକ୍ଷୀ ଆସିକି ପହଞ୍ଚିଲା। ନଣନ୍ଦ ସବୁବେଳେ ପଠାନ୍ତି ରାକ୍ଷୀ ତ ତାଙ୍କ ଭାଇଙ୍କ ପାଇଁ। ଆଜି କାଲି ଆସିକି ରାକ୍ଷୀ ପହଞ୍ଚିଲା। ମୋତେ ଏମିତି ବି 2-3 ଦିନ ତଳେ ଥରେ ପଚାରିଥିଲେ କି ଭାଇ ଭାଉଜ ରାକ୍ଷୀ ପହଞ୍ଚିଲା ନାହିଁ? ମୁଁ କହିଲି ନା, ପହଞ୍ଚିନି। 2 ବର୍ଷ ହେଲା କରୋନା ପାଇଁ ସେ ଆମାଜନରେ ପଠେଇଥିଲେ। ସେଥିପାଇଁ ମୁଁ ପଚାରୁଥିଲି କି ଆମାଜନରେ ଦେଇଛ କି? ସେ କହିଲା ନା, ମୁଁ ନର୍ମାଲରେ ପଠେଇଛି। ମୁଁ କହିଲି ହଉ, ଠିକ୍ ଅଛି, ଆଉ ଟାଇମ୍ ଅଛି, ପହଞ୍ଚିବ। ଏହା କଲା ପରେ ସେ ପଠେଇଥିଲେ ଆଉ ପହଞ୍ଚି ନଥିଲା। କାଲି ଆଫ୍ଟରନୁନ୍ ଆସିକି ରାକ୍ଷୀ ପହଞ୍ଚିଲା। ରାକ୍ଷୀ ଆସି ପହଞ୍ଚିଗଲା, ସେଥିପାଇଁ ଟେନସନ୍ ନାହିଁ। ତା 2 ମିନିଟ୍ ପରେ ପୁଣି ଆମାଜନ କଲ୍ ଆସିଲା କି ତମର ଗୋଟେ କୋରିଅର ଆସିଛି। ମୁଁ କହିଲି କ'ଣ କୋରିଅର ଆସିଲା? ଆମେ ତ କେହି କିଛି ଦେଇନାହାନ୍ତି, ଆମେ ବି କିଛି ଅର୍ଡ଼ର କରିନୁ, କୋରିଅର ଆସିଲା କ'ଣ? ତାପରେ ଯାହା ହଉ ଆଣିକି ଆସିଲୁ। ଆଣିକି ଆସିଲା ପରେ ଖୋଲିଲା ପରେ ଦେଖିଲା ବେଳକୁ ରାକ୍ଷୀ ଅଛି। ମୁଁ କହିଲି ରାକ୍ଷୀ ପୁଣି କିଏ ଦେଲା? ଆଉ ଇଏ ଭାବିକି ଯାଉ ଭାବି ଭାବି ରାତି ସାରା କାଲି ରହିଲୁ। ମୁଁ କହିଲି ଆଉ ଟୁକୁନକୁ ଫୋନ୍ କରିବି, ନଣନ୍ଦକୁ ଫୋନ୍ କରିବି କି କିଏ ଦେଇଛି ବୋଲି ରାକ୍ଷୀ, ଆଡ୍ରେସ୍ ଫାଡ୍ରେସ୍ କିଛି ବି ନାହିଁ। ଯାହା ହଉ, ବହୁତ ଭାବି ଭାବି ରାତି ସାରା କିଏ ଦେଇଛି କିଏ ଦେଇଛି ଭାବି ଭାବି ରହିଲୁ, କିନ୍ତୁ କିଛି ଜାଣିପାରିଲୁନୁ।
ରାକ୍ଷୀ ଆସିଗଲା ଭାଇଙ୍କ ପାଇଁ, ଭଉଣୀମାନେ ପଠେଇଦେଲେ। ଖୋଲ ଖୋଲ, ଧୀରେ ଧୀରେ ଚିରିଦବୁ, ନହେଲେ ରାକ୍ଷୀ ବି ଚିରିଦବୁ ରାକ୍ଷୀ ହବା ପୂର୍ବରୁ। ନେ, ରାକ୍ଷୀ ଦେଖିଲା ବେଳକୁ, ରାକ୍ଷୀ ପିନ୍ଧିଲା ବେଳକୁ ରାକ୍ଷୀ ନଥିବ, ଖାଲି କଟା ହେଇଯାଇଥିବ ଫିତା ପାଖରୁ। ଅପା ପୁରା ଚାରିଟା ଜାଗାରେ ଗୁଡେଇକି ଦେଇଛି, କାଳେ ମୋ ଭାଇର ରାକ୍ଷୀ ମିସ୍ ହେଇଯିବ।
ଭଲ ଲାଗିଲା ଶାନ୍ତନୁଙ୍କ ମା ଦାସ।
ବଢିଆ ହେଇଛି।
ଏ ଦେଖନ୍ତୁ, ସେଇ ରାକ୍ଷୀ, ଆମ ନଣନ୍ଦଙ୍କ ରାକ୍ଷୀ ଆସିଲା ପରେ ଏଇ କୋରିଅରଟା ଆସିଛି। କିଏ କ'ଣ ଦେଇଛି ଆମେ ବିଲକୁଲ ବି ଜାଣିପାରୁନୁ। ଆପଣ ଯଦି କେହି ବି ମୋ ବ୍ଲଗ୍ ଦେଖୁଥିବେ ଆଉ ନିଶ୍ଚୟ କମେଣ୍ଟ କରି କହିବେ କି କିଏ ପଠେଇଛ। ଯଦି ସେ ମୋ ବ୍ଲଗ୍ ଦେଖୁଥିବ, ମୁଁ ତ ଜାଣିନୁ, ଆମେ ଜାଣିନୁ। ସେମିତି ଯଦି କିଛି ହଜବେଣ୍ଡଙ୍କ ନାଁରେ ହିଁ ଆସିଛି, ଯଦି ଆଉ କିଛି ଆସିଥାନ୍ତା ହେଲେ ହଜବେଣ୍ଡକୁ ଗାଳି ହେଇଥାନ୍ତା। ରାକ୍ଷୀ ତ ଆସିଛି ଆଉ ଭଉଣୀ କିଏ ପଠେଇଥିବ, ଗାଳି କ'ଣ କରିବି, କିଛି ତ ଆଉ କହି ହଉନି। ଯାହା ହଉ, କିଏ ରାକ୍ଷୀ ଦେଇଛନ୍ତି, ନିଶ୍ଚୟ ଯଦି ମୋ ବ୍ଲଗ୍ ଦେଖୁଥିବେ ତାହେଲେ କହିବେ। ସେଟା ବହୁତ ଟେନସନ୍ ହେଇଯାଇଥିଲା ଆମ ପାଇଁ କି କ'ଣ କିଏ ଦେଲା। ଆର ବର୍ଷ ଝିଅର ସାଙ୍ଗ ଗୋଟେ ତା ଫ୍ରେଣ୍ଡସିପ୍ ଡେରେ ପଠେଇଥିଲା। ମୁଁ ଭାବିଲି ଫ୍ରେଣ୍ଡସିପ୍ ଡେ କାଲି ଥିଲା, ସେଇ ଝିଅକୁ ବୋଧେ କିଏ ତା ସାଙ୍ଗ ଫାଙ୍ଗ କିଛି ପଠେଇଥିବେ। କିନ୍ତୁ ଖୋଲିଲା ବେଳକୁ ଦେଖିଲା ବେଳକୁ ରାକ୍ଷୀ ଅଛି। ତ କିଏ କ'ଣ ପଠେଇଛନ୍ତି ଆମେ କିଛି ବି ଜାଣିପାରୁନୁ, ତାର ପତା କଥା ଜାଣି ହଉନି। ଏବେ ତ କୋରିଅର ଖୋଲିବାକୁ ଡର ମାଡୁଛି, କାଳେ କିଛି ଥିବ ବୋଲି। ଯାହା ଗୋଟେ ଡରି ଖୋଲିଲା ପରେ ଦେଖିଲା ବେଳକୁ ରାକ୍ଷୀ ହିଁ ଅଛି। କୋଉ ଭଉଣୀ ସେ ପଠେଇଛନ୍ତି ସେଟା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି କିଛି ବି ରାଜ ଥିବ, ମୁଁ ଜାଣିଲା ପରେ କିଏ ପଠେଇଛନ୍ତି କ'ଣ କରିଛନ୍ତି ଆଜି ପର୍ଯ୍ୟନ୍ତ ଆମେ କିଛି ଜାଣିନୁ। ଆଉ କାଲି ଯଦି ମୁଁ ଜାଣେ, ରାକ୍ଷୀ ପୂର୍ବରୁ ଜାଣିପାରେ କାହାକୁ, ତାହେଲେ ଆପଣଙ୍କୁ ନିଶ୍ଚୟ ଜଣେଇବି। ଯାହା ହଉ, ଏଇ ରାକ୍ଷୀ ଆସିଲା ପରେ ଏତେ ଟେନସନ୍ ହେଇଗଲୁ କି କୋରିଅରରେ ଆସିଲା। ଆକ୍ଚୁଆଲି କ'ଣ, ଆକ୍ଚୁଆଲି ଆଡ୍ରେସ୍ ନାହିଁ ନା, ସେଥିପାଇଁ ଟିକେ ଡର ଲାଗିଲା। ଯାହା ହଉ, ଖୋଲିଲା ପରେ ରାକ୍ଷୀ ହିଁ ଅଛି। ଟେନସନ୍ ଭରା ରାକ୍ଷୀ କିଏ କ'ଣ ଦେଇଛନ୍ତି ମୁଁ କିଛି ଜାଣିନି, ସେଟା ମୁଁ ପରେ ଆପଣଙ୍କୁ ଜଣେଇବି ଯଦି ରାଜ ଜାଣିପାରେ। ତ ଇଭିନିଂ ଟାଇମ୍ ହେଇଗଲାଣି, ମୁଁ ଏବେ ସ୍ନାକ୍ସ ବନଉଛି ଛୁଆମାନଙ୍କ ପାଇଁ। ତାଙ୍କ ପାଟି ଟିକେ ଭଲ ଲାଗୁନି, ତ ସେଥିପାଇଁ କ୍ୟାପ୍ସିକମ୍ ଭିତରେ, କ୍ୟାପ୍ସିକମ୍ ବି ଏମିତି ଛୁଆ ଖାଇବାକୁ ପସନ୍ଦ କରନ୍ତିନି। ମ୍ୟାଗି ବେଳେ କ୍ୟାପ୍ସିକମ୍ ପଡ଼ିଲେ ସେମାନେ ଖାଇଦିଅନ୍ତି, ନହେଲେ ନାହିଁ ମୁଁ ଏମିତି କିଛି ବନେଇଦିଏ। ଆଳୁର ମୁଁ ମାନେ ଷ୍ଟଫିଂ ବନେଇକି ତା ଭିତରେ କ୍ୟାପ୍ସିକମ୍ ଗୋଲ ଗୋଲ କରି କାଟିକି ଆଳୁଟା ପୁରେଇ ଦେଇକି, ଏ ବନ୍ ବ୍ରେଡ୍ ଥିଲା ତାକୁ ମୁଁ ଟିକେ ବଟର ଲଗେଇ ଦେଇକି ସସ୍ ତା ଉପରେ ଲଗେଇ ଦେଇକି ତାଙ୍କୁ କରିକି ଦେଇଦେବି। ସେଇଟାକୁ କ୍ୟାପ୍ସିକମ୍ ଯେଉଁ ଆଳୁ ଦିଆଟାକୁ ତାକୁ ଭିତରେ ଦେଇକି ସେମାନଙ୍କୁ ଦେଇଦେବି, ସେମାନେ ଖାଇବେ। ଆଉ ତାପରେ ମୁଁ ଚା ବନେଇବି, ଆମେ 2 ଜଣ ପିଇବୁ। ତ ଆପଣଙ୍କ ସାଙ୍ଗରେ ଯଦି ଏମିତି ଘଟଣା ଆକ୍ସିଡେଣ୍ଟ କେବେ ଘଟିଥିବ ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆମେ ତ ବହୁତ ଟେନସନ୍ ହେଇଯାଇଛୁ। କ'ଣ କେମିତି ରାଜ କେବେ ଖୋଲୁଛି ମୁଁ ଆପଣଙ୍କୁ ନିଶ୍ଚୟ କହିବି। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thanks for watching, friends, bye bye.